କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ଏନେଇ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କଂଗ୍ରେସ ଛାଡ଼ିଲେ ଗଣେଶ୍ୱର। ବରିଷ୍ଠ ନେତା ଗଣେଶ୍ୱର ବେହେରା କଂଗ୍ରେସରୁ ଇସ୍ତଫା ଦେଇଥିବା ନେଇ ସୂଚନା ଆସୁଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ସେ। ତେବେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ ଗଣେଶ୍ୱର ବେହେରା। ତେବେ ଚିଠି ଲେଖି ଏ ବାବଦରେ ଜଣାଇଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଲେ ଗଣେଶ୍ୱର ବେହେରା। ଅନେକ ସମୟରେ ତାଙ୍କ ସହିତ ରାଜନୈତିକ ଆଲୋଚନା କରାଯାଇଥାଏ, କଂଗ୍ରେସର ଷ୍ଟାଣ୍ଡ ବାବଦରେ ଆଲୋଚନା କରାଯାଏ, କିନ୍ତୁ ବର୍ତ୍ତମାନ ଆଗକୁ ନିର୍ବାଚନ ରହିଥିବା ବେଳେ ଦଳ ଛାଡ଼ିଛନ୍ତି ଗଣେଶ୍ୱର ବେହେରା। ଅଧିକ ଅପଡେଟ୍ ପାଇଁ ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଅନେକ ସମୟରେ ଆମେ ତାଙ୍କୁ ଦେଖିବାକୁ ପାଉଥିଲୁ ଯେଉଁଠି ସେ କଂଗ୍ରେସର ପକ୍ଷ ରଖୁଥିଲେ, କିନ୍ତୁ ଆଜି ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଗଣେଶ୍ୱର ବେହେରା ଯେ କଂଗ୍ରେସର ପୂର୍ବତନ ବିଧାୟକ, ଦୁଇଥରର ବିଧାୟକ, 1995ରୁ 2000 ଥରେ ବିଧାୟକ ରହିଥିଲେ, ତା ସହିତ 1985ରୁ 1990 ମଧ୍ୟ ବିଧାୟକ ରହିଥିଲେ। ଦୁଇଥରର ବିଧାୟକ ବର୍ତ୍ତମାନ ସମୟରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ଦିନରୁ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ଗଣେଶ୍ୱର ବେହେରା ଇସ୍ତଫା ଦେଇପାରନ୍ତି ବୋଲି ଏକ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ଚର୍ଚ୍ଚାର ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆମେ ଯଦି ଦେଖିବା ପରିସମାପ୍ତି ଘଟିଛି। ଏବଂ ତାଙ୍କ ସେ ଯୋଉ ଇସ୍ତଫା ପତ୍ର ଦେଇଛନ୍ତି, ସେ ଇସ୍ତଫା ପତ୍ରରେ ମଧ୍ୟ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କି କଂଗ୍ରେସ ମତେ ବିଭିନ୍ନ ପ୍ରକାର କାମ ଦେଇଥିଲା, କର୍ମକର୍ତ୍ତା ଭାବେ ଲୋକଙ୍କ ପାଖକୁ ପହଞ୍ଚିବାର ସୁଯୋଗ ଦେଇଥିଲା। ତେଣୁ ବିଭିନ୍ନ ସେ ମଧ୍ୟ କଂଗ୍ରେସକୁ ଏକ ପ୍ରକାର କୃତଜ୍ଞତା ଜଣାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସର ଜଣେ ପରେ ଜଣେ ନେତା ବର୍ତ୍ତମାନ ଦଳ ଛାଡୁଛନ୍ତି ଏବଂ କଂଗ୍ରେସ କିପରି ଭାବରେ ନିଜ ଦଳକୁ ବା ନିଜ ଲୋକଙ୍କୁ ତା ପାଖରେ ରଖିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ବଡ ଚିନ୍ତାର କାରଣ ହୋଇଛି। ଏବଂ ଗଣେଶ୍ୱର ବେହେରା ମଧ୍ୟ ଯାହା ଚର୍ଚ୍ଚା ହଉଛି, ହୁଏତ ସେ ଖୁବ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି। କାରଣ ଯଦି ଆପଣ କେନ୍ଦ୍ରାପଡ଼ା ରାଜନୀତିକୁ ଦେଖିବେ, କେନ୍ଦ୍ରାପଡ଼ା ରାଜନୀତିରେ ଯୋଉ ବଡ ବଡ ଚେହେରା ଥିଲେ, ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ବିଜୟ ମହାପାତ୍ରଙ୍କ ପୁଅ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ କେନ୍ଦ୍ରାପଡ଼ାରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି। ତା ସହିତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପୂର୍ବରୁ ମଧ୍ୟ ଯେ ବିଜେପିର କଟକ ଜିଲ୍ଲା ବିଜେପି ସଭାପତି ରହିଥିଲେ ପ୍ରକାଶ ବେହେରା, ସେ ମଧ୍ୟ ଆସନ୍ତାକାଲି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ। ତେଣୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବୃଦ୍ଧି ହେଉଛି ଏବଂ ସମସ୍ତଙ୍କ ଯାହା ମଧ୍ୟ ନଜର ଥିଲା ଗଣେଶ୍ୱର ବେହେରାଙ୍କ ଆଗାମୀ ରଣନୀତି କଣ ରହିବ, ସେ କେଉଁ ଦଳକୁ ଯାଉଛନ୍ତି। କାରଣ ଆପଣ ଦେଖିବେ ମଧ୍ୟ ସେ ରାଜ୍ୟ କଂଗ୍ରେସର ରାଜନୀତିରେ ଏକ ପ୍ରକାର ସକ୍ରିୟ ଅଂଶଗ୍ରହଣ କରୁଥିଲେ, କିନ୍ତୁ ଦୀର୍ଘ ଦିନ ହେଲାଣି କଂଗ୍ରେସ ଭବନ ମଧ୍ୟ ଆସୁନଥିଲେ, ସେ ନିଜକୁ କେନ୍ଦ୍ରାପଡ଼ାରେ ସୀମିତ ରଖୁଥିଲେ। ତେଣୁ କୁହାଯାଉଥିଲା ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ମନୋମାଳିନ୍ୟ କଂଗ୍ରେସ ସହିତ ଅଛି ଏବଂ କଂଗ୍ରେସରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ଥିବା କଥା ମଧ୍ୟ କୁହାଯାଉଥିଲା। ଏବଂ ଏ ଚର୍ଚ୍ଚାରେ ଆଜି ଯବନିକା ପଡିଛି ଏବଂ ବର୍ତ୍ତମାନ ସମୟରେ ଗଣେଶ୍ୱର ବେହେରା
ଯେଉଁ ପତ୍ର ଲେଖି ଇସ୍ତଫା ନେଇ ଜଣାଇଛନ୍ତି ଗଣେଶ୍ୱର ବେହେରା, ସେଥିରେ କୌଣସି କାରଣ ନାହିଁ, କେବଳ ଧନ୍ୟବାଦ ଜଣାଇଛନ୍ତି ଆଉ ଇସ୍ତଫା ଦେଉଥିବା କଥା ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ କୌଣସି କାରଣ ସେଥିରେ ଲେଖି ନାହାନ୍ତି ଏବଂ କେବଳ ସେ ସେତିକି ଲେଖିଛନ୍ତି କି ତାଙ୍କୁ କଂଗ୍ରେସ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସୁଯୋଗ ଦେଇଥିଲା, ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଦେଇଥିଲା ଏବଂ ତାଙ୍କୁ ନେତା ଭାବରେ ଏକ ପରିଚୟ ଦେଇଥିଲା। ଦୁଇଥର ସେ ମଧ୍ୟ କଂଗ୍ରେସରୁ ବିଧାୟକ ହୋଇଛନ୍ତି, ତେଣୁ ସେ କଂଗ୍ରେସର ନେତୃତ୍ୱକୁ ଧନ୍ୟବାଦ ଜଣାଇଛନ୍ତି। ଅର୍ଥାତ୍ ସେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି କି କଂଗ୍ରେସ ଯେହେତୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଇଥିଲା, ସେ କଂଗ୍ରେସକୁ କୌଣସି ପ୍ରକାର ନିନ୍ଦା କରିବେ ନାହିଁ। ଆପଣ ମଧ୍ୟ ଜାଣନ୍ତି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସ୍ଥିତି କଣ, କାରଣ ଦିନ ଗଡ଼ିବା ସହ ନିର୍ବାଚନ ପାଖେଇବା ସହ କଂଗ୍ରେସର ଜଣେ ପରେ ଜଣେ ଭେଟରାନ ନେତା ବର୍ତ୍ତମାନ ସମୟରେ କଂଗ୍ରେସ ଛାଡୁଛନ୍ତି। ତେଣୁ
ଆଉ ଯେତେବେଳେ ଏଇମାନେ ଦଳରୁ ଇସ୍ତଫା ଦେଉଛନ୍ତି ନବକିଶୋର, ଯୋଉ 90 ଆସନର ଟାର୍ଗେଟ କଥା ବାରମ୍ବାର କଂଗ୍ରେସ ନେତାମାନେ କୁହନ୍ତି, ତାହା କେମିତି ପୂରଣ ହେବ ତା ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ନିଶ୍ଚିତ ପକ୍ଷରେ ଦେଖନ୍ତୁ ଯେ ରାଜ୍ୟ ଯେ ପିସି ସଭାପତି ରହିଛନ୍ତି କଂଗ୍ରେସର, ସେ ବାରମ୍ବାର 9ରୁ 90 ଆସନ କଥା କହୁଛନ୍ତି। ବର୍ତ୍ତମାନ ମଧ୍ୟ ସେ ଦୃଢ଼ୋକ୍ତି କରୁଛନ୍ତି, ଯେବେ ନିର୍ବାଚନ ଫଳାଫଳ ଆସିବ, ଅର୍ଥାତ୍ ଜୁନ 4 ତାରିଖରେ ଆପଣମାନେ ଦେଖିବେ କଂଗ୍ରେସ 9ରୁ 90 ଆସନକୁ ଯାଇଥିବ। ଏ ଦମ୍ଭୋକ୍ତି ବର୍ତ୍ତମାନ ମଧ୍ୟ ପିସି ସଭାପତି ଶରତ ପଟ୍ଟନାୟକ ଦେଖାଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା କେମିତି ସାକାର ହେବ, ଅର୍ଥାତ୍ ଏହା କିପରି କାର୍ଯ୍ୟାନ୍ୱୟନ ହେବ। କାରଣ ଆପଣ ଦେଖିଥିବେ ଜଣେ ପରେ ଜଣେ ଭେଟରାନ କଂଗ୍ରେସ ନେତା, ଯେଉଁମାନଙ୍କୁ ନେଇ କଂଗ୍ରେସ 9ରୁ 90 ସ୍ୱପ୍ନ ଦେଖୁଥିଲା, ସେ ନେତାମାନେ ବର୍ତ୍ତମାନ କଂଗ୍ରେସର ହାତ ଛାଡ଼ିଲେଣି, ଅର୍ଥାତ୍ ସେମାନେ କଂଗ୍ରେସ ଦଳରୁ ଦୂରେଇ ଯାଉଛନ୍ତି। ଏବଂ ଯେତେବେଳେ ନିର୍ବାଚନ ପାଖଉଛି, ବିଜେଡି ବିଜେପି ମାରାଥନ ମିଶ୍ରଣ ପର୍ବ ସହିତ ନିର୍ବାଚନୀ ରୂପରେ ପ୍ରସ୍ତୁତ କରୁଛନ୍ତି, ଗ୍ରାଉଣ୍ଡକୁ ଯିବା ଆରମ୍ଭ କଲେଣି ଯୋଉ ପ୍ରାର୍ଥୀମାନେ, ଯୋଉ ସାଂସଦ ପ୍ରାର୍ଥୀମାନେ ମଧ୍ୟ ଉଭୟ ବିଜେଡି ବିଜେପିରୁ ଅଛନ୍ତି ଏବଂ ଯୋଉ ବିଧାୟକ ପ୍ରାର୍ଥୀ ମଧ୍ୟ ବିଜେଡି ଘୋଷଣା କରିଛି, ସେମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବା ଆରମ୍ଭ କଲେଣି। ଏ ପରିପ୍ରେକ୍ଷୀରେ କିନ୍ତୁ କଂଗ୍ରେସ ନେତାମାନେ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ କଂଗ୍ରେସ କୋଉଠି ନା କୋଉଠି ନିର୍ବାଚନ ପ୍ରସ୍ତୁତିରେ ମଧ୍ୟ ବହୁ ପଛରେ ରହିଯାଇଛି। ତେଣୁ 9ରୁ 90 ମିଶନ।
ନିହାତି ଭାବରେ ନବକିଶୋର, ଗୋଟିଏ ପଟେ ପିସିସି ସଭାପତି କହୁଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ଆସିବ, ଅନ୍ୟପଟେ ଦଳର ବରିଷ୍ଠ ନେତା ଦଳ ଛାଡ଼ିବା କ'ଣ ପ୍ରଭାବ ପକାଇବ ତାହା ଆଗାମୀ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।